ଅଁଳା ନବମୀ ଦିନ ଏତେ ମାତ୍ରାରେ ଲୋକ ମଧ୍ୟ ସାକ୍ଷୀଗୋପାଳ ମନ୍ଦିରକୁ ଆସିପାରିବେ ନାହିଁ। ତ କ'ଣ ଅସୁବିଧା ରହିଥାନ୍ତା ଏଠାରେ ସେଇଭଳି ଭାବରେ ନିୟମ କରାଯାଇଥିଲେ?
ଆସନ୍ତାକାଲି ପବିତ୍ର ଅଁଳା ନବମୀ। ତେବେ କୋଭିଡ ପାଇଁ ଚଳିତ ବର୍ଷ ମଧ୍ୟ ବନ୍ଦ ରହିବ ରାଧାପାଦ ଦର୍ଶନ। ସାକ୍ଷୀଗୋପାଳ ମନ୍ଦିର ଚତୁଃପାର୍ଶ୍ୱରେ 144 ଧାରା ଜାରି କରି ଦର୍ଶନ ଉପରେ କଟକଣା ଲଗାଇଛି ପ୍ରଶାସନ। କେବଳ ସେବାୟତମାନେ ଦର୍ଶନ କରିପାରିବେ। ବର୍ଷକୁ ଥରେ ଶ୍ରୀ ରାଧାଙ୍କ ଓଡ଼ିଆଣୀ ବେଶ ଦର୍ଶନ ଲାଗି ପ୍ରବଳ ମାତ୍ରାରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥାଏ। କିନ୍ତୁ ଏଥର ଦର୍ଶନରୁ ବଞ୍ଚିତ ହୋଇ ନିରାଶ ହୋଇଛନ୍ତି ଶ୍ରଦ୍ଧାଳୁ।
ଏଇଟା ତ ମାନେ ସମସ୍ତଙ୍କର ମନ ଦୁଃଖ। ଆର ବର୍ଷ ବି ବନ୍ଦ ହେଇଥିଲା, ଏ ବର୍ଷ ବି ବନ୍ଦ ହେଉଛି। କାର୍ତ୍ତିକ ମାସରେ ବୁଢ଼ୀମାନଙ୍କର ମାନେ ବିଶେଷ କରି କାର୍ତ୍ତିକ ମାସ ପାଇଁ ସେଇଟା ରାଧାପାଦ ଦର୍ଶନ କରନ୍ତି ସମସ୍ତେ, ତା ସହିତ ଅନ୍ୟ ଭକ୍ତମାନେ ବି ଆସି ଦର୍ଶନ କରନ୍ତି। କିନ୍ତୁ କୋଭିଡ଼ ପାଇଁ ତ ଏଇଟା ବନ୍ଦ କରାଯାଉଛି, ସେଥିପାଇଁ ସବୁ ପ୍ରକାର କଟକଣା କରାଯାଉଛି। ପୁରୀରେ ବି ସେଇ 144 ହେଉଛି, ମନ୍ଦିର ବି ବନ୍ଦ ହେଇଯାଉଛି। ସେଥିପାଇଁ ଭକ୍ତମାନଙ୍କର ମନ ଦୁଃଖ ହେଉଛି, ତା ସହିତ ସମସ୍ତଙ୍କ ଅନ୍ୟାନ୍ୟ ମନ ଦୁଃଖ ହେଉଛି। ଆଉ ଗୋଟେ ବିଶେଷ କରି କାର୍ତ୍ତିକ ମାସ ବୁଢ଼ୀମାନଙ୍କର ମଧ୍ୟ ମନ ଦୁଃଖ ହେଉଛି।
ଆମେ ସ୍ୱାମୀ ସ୍ତ୍ରୀ, ମୋ ପୁଅ, ମୋ ଫ୍ୟାମିଲି ସହ ବି ଆମେ କେତେବେଳେ ଆସୁ ଏମିତି ସାକ୍ଷୀଗୋପାଳଙ୍କୁ ଦର୍ଶନ କରି ରାଧାପାଦ ଛୁଇଁକି ବି ଯାଉ। କିନ୍ତୁ ଏ ବର୍ଷ ତ ଆସି ହେଲାନି, ସେଥିପାଇଁ କର୍ଫ୍ୟୁ ଜାରି ସବୁଆଡ଼େ ହେଇଯାଇଛି ଠାକୁରଙ୍କ ସକାଶୁ। ସେଥିପାଇଁ ଏ ବର୍ଷ କାଳେ କର୍ଫ୍ୟୁ ଜାରି ହେଇଯିବ ଆମେ ତ ଜାଣିନୁ। ସେଥିପାଇଁ ଆଜି ଆସିକି ପୁରୀ ବୁଲିକି ଆସିକି ଏଠି ସାକ୍ଷୀଗୋପାଳ ଦର୍ଶନ କରିକି ଠାକୁରଙ୍କ ଆଶୀର୍ବାଦ ନେଇକି ଯିବୁ, ସେଥିପାଇଁ ଆସିଛୁ। ଆଉ ହଁ, ଆମେ ତ ପ୍ରାୟ ଆସୁଛୁ, ସବୁ ବର୍ଷ ଆସୁଛୁ, ଅଁଳା ନବମୀରେ ଆସୁଛୁ, ଅଲଗା କେତେବେଳେ ବି ଆସିଲେ ଆସୁଛୁ। କିନ୍ତୁ ଅଁଳା ନବମୀରେ ଆସିବାଟା ଟିକେ ନିଶ୍ଚିନ୍ତ ବୋଲି ସେଥିପାଇଁ ଏ ବର୍ଷ ଆସି ହେବନି ବୋଲି କର୍ଫ୍ୟୁ ଜାରି, ଆଜି ସେଥିପାଇଁ ପଳେଇ ଆସିଲୁ ଟିକେ। ଆଉ ହଁ, ଏମିତି ଦୁଃଖ ଲାଗିବ, କ'ଣ କରିବା, ସାରା ବିଶ୍ୱ ପାଇଁ ତ କରୋନା ଆସିଛି, ଆଉ କରୋନା ପାଇଁ ତ ସବୁକିଛି ବନ୍ଦ। ଆଉ ସେଥିପାଇଁ ଏବେ ପଳେଇ ଆସିଲୁ, ଟିକେ ଦେଖା କରିକି ପଳେଇବୁ ଠାକୁରଙ୍କୁ ବୋଲେ ଦେଖା କରି ହେବନି। ଆଉ
ଜୟ ଗୋପାଳ। ମୁଁ ଶିବସ୍ୟ ମହାପାତ୍ର, ସେବାୟତ ସଂଘ ସଭାପତି, ଆଉ ମୋର ସାନ ଭାଇ ଉପସଭାପତି ପ୍ରତାପ ମହାପାତ୍ର। ଆମେ ଆଜି ମନ୍ଦିରର ଯେଉଁ ଥିଲା ମନ୍ଦିର ପରିଚାଳନା କମିଟି ଏବଂ ସାକ୍ଷୀଗୋପାଳର ସର୍ବ ସମନ୍ୱୟ ଆଜି ଗୋଟେ ସଭା ବୈଠକ ଥିଲା। ଆଉ ଆଜି ମନ୍ଦିର ସଭାଗୃହରେ ଏସବୁ ଆଲୋଚନା ହେଉଥିଲା। ତହସିଲଦାର, BDO, sub collector ଏବଂ ଆମର ଏକ୍ଜିକ୍ୟୁଟିଭ୍ ଅଫିସର, ଆସିଷ୍ଟାଣ୍ଟ କମିଶନର ଏମାନଙ୍କ ଉପସ୍ଥିତ ଥିଲେ। ସେବାୟତ ସଂଘର ଆମର ସମସ୍ତ କର୍ମକର୍ତ୍ତା, ସେବାୟତ ଭାଇମାନେ ଏଠି ଉପସ୍ଥିତ ଥିଲେ। ଆଗାମୀ 11, 12 ତାରିଖ ଅଁଳା ନବମୀ, 15 ତାରିଖ ବଡ଼ ଏକାଦଶୀ ସମ୍ବନ୍ଧରେ ଆଲୋଚନା କରାଗଲା। ସେବାୟତମାନଙ୍କର ବହୁତ ଅସୁବିଧା ସୁବିଧା ଥିଲା, ସେ ବିଷୟରେ ଜଣାଗଲା। କୋଭିଡ଼ କଟକଣା ସକାଶେ ଏଥର ଅଁଳା ନବମୀରେ ପାଦ ଦର୍ଶନ ଏବଂ ମାନେ ସାଧାରଣ ଲୋକଙ୍କ ପାଇଁ ବନ୍ଦ କରାଯାଇଛି। କେବଳ ସେବାୟତ ଯେତିକି ସେବା କରିବେ ସେଇମାନେ କେବଳ ଯାଇ ସେବା କରିବେ, ସେବା ନୀତି କରିବେ, କିନ୍ତୁ ଆଉ ଅଲଗା କିଛି ହେଇପାରିବ ନାହିଁ, ବନ୍ଦ ରହିବ। 144 ଜାରି ହେଇଛି। ଆଉ ଅଲଗା ସବୁ ଯାହା ଯେମିତି ନୀତି ନିୟମ ସେସବୁ କରାଯିବ। ଅଁଳା ନବମୀ ଏକାଦଶୀ ଦିନ କଟକଣା ଭିତରେ ପାଳନ କରାଯିବ। ପୂର୍ବବର୍ଷ ପରି ଶୃଙ୍ଖଳିତ ଭାବେ ଏ ବର୍ଷ ମଧ୍ୟ ସେ ତା କରିବା ପାଇଁ ଆମେ ଚେଷ୍ଟା କରିବୁ ଏବଂ ସେବାୟତମାନେ ସବୁ ସମ୍ପୂର୍ଣ୍ଣ ସହଯୋଗ କରିବେ। ଆଉ ସେମାନଙ୍କର ଅନେକ ଅସୁବିଧା ସୁବିଧା ଅଛି, ଆମେ ସବୁ ଉପସ୍ଥାପନ କରିଛୁ ଏଠି। ସେଥିରେ ସବୁ ପ୍ରଶାସନିକ ଅଧିକାରୀମାନେ ମତ ଦେଇଛନ୍ତି, ସେସବୁ କରିବା ପାଇଁ ପ୍ରତିଶ୍ରୁତି ପୂରଣ କରିବା ପାଇଁ ଦେଇଛନ୍ତି ମତ, ସବୁ ପୂରଣ କରାଯିବ। ଆଉ ପ୍ରସ୍ତୁତି ଆରମ୍ଭ ହୋଇଗଲାଣି। ମନ୍ଦିର ରଙ୍ଗ କରାଯିବ, ମନ୍ଦିର ଚାରିପଟ ସଫା କରାଯିବା ପାଇଁ ପ୍ରସ୍ତାବ ଦିଆଯାଇଛି ଏବଂ ପାଖାପାଖି ପରିଷ୍କାର ପରିଚ୍ଛନ୍ନ ସବୁ କରାଯାଉଛି। ପୋଖରୀ ଗାଡ଼ିଆ, ରାସ୍ତାଘାଟ ସବୁ ପରିଷ୍କାର ପରିଚ୍ଛନ୍ନ କରାଯାଉଛି। ମନ୍ଦିର କାର୍ଯ୍ୟକ୍ରମ ମଧ୍ୟ ନୀତି ସମ୍ବନ୍ଧୀୟ ସବୁ କାର୍ଯ୍ୟକ୍ରମ ଆରମ୍ଭ କରାଯାଉଛି, ଚାଲିଛି, ପ୍ରସ୍ତୁତି ଚାଲିଛି। ଆଉ ଲାଇଟ୍ ପାଣି ଏସବୁର ବ୍ୟବସ୍ଥା କରାଯାଇଛି। ଲୋକ ତ ଆସିବେନି, ଯାହା ଯେମିତି କରାଯିବ ପ୍ରମୁଖ କାର୍ଯ୍ୟକ୍ରମ। ଆଉ
ପବିତ୍ର ଅଁଳା ନବମୀ 12 ତାରିଖ ଦିନ ଏବଂ ବଡ଼ ଏକାଦଶୀ 15 ତାରିଖ ଦିନ ଯେହେତୁ ହେଉଛି, ସେଥିପାଇଁ ଆଜି ସମସ୍ତ ସେବାୟତ ଏବଂ ଆମର ଅଫିସିଆଲ ସଙ୍ଗୀତ ବୈଠକ ହେଇଥିଲା। ଏବଂ ଯେହେତୁ ବର୍ତ୍ତମାନ ବି କୋଭିଡ଼ର ପ୍ରକୋପ ରହିଛି ଏବଂ କେସେସ୍ କିଛି ରହୁଛି, ସେଥିପାଇଁ ଏସ୍ଆର୍ସିଙ୍କ ଯେଉଁ ଗାଇଡ଼ଲାଇନ୍ ରହିଛି ସେ ଅନୁଯାୟୀ ଆମେ 12 ତାରିଖ ଦିନ ଯେଉଁ ଅଁଳା ନବମୀ ଦିନ ଏବଂ 15 ତାରିଖ ଦିନ ମନ୍ଦିର ଚାରିପଟ ଚତୁଃପାର୍ଶ୍ୱରେ 144 ଜାରି କରାଯିବ ଏବଂ କେବଳ ସେବାୟତମାନେ ହିଁ ମନ୍ଦିର ଭିତରକୁ ଏଲାଉ ହେବେ ଏବଂ ତା ଛଡ଼ା କାହାରିକୁ ଭିତରକୁ ଏଲାଉ କରାଯିବ ନାହିଁ। ଏବଂ ଜନସାଧାରଣଙ୍କୁ ସମସ୍ତ ଅନୁରୋଧ ଯେ ଏଇ ଯେଉଁ ଯେହେତୁ ମହାମାରୀ ପ୍ରକୋପ ଏତେ ପର୍ଯ୍ୟନ୍ତ, କୋଭିଡ଼ର ପ୍ରକୋପ ଏତେ ପର୍ଯ୍ୟନ୍ତ ଯାଇନାହିଁ, ସମସ୍ତେ ଏଥିରେ ସହଯୋଗ କରନ୍ତୁ ଏବଂ ଠାକୁରଙ୍କ ନୀତିକାନ୍ତି ସବୁଦିନ ସୁରୁଖୁରୁରେ ହେବ।
ନମସ୍କାର, ଜୟ ଗୋପାଳ, ଜୟ ମା ରାଧାରାଣୀ। ମୁଁ ସାକ୍ଷୀଗୋପାଳ ମନ୍ଦିର ସେବାୟତ ସିଂହାରୀ ଆଲୋକ ଖୁଣ୍ଟିଆ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଥିଲା ଅଁଳା ନବମୀ ପର୍ବର ଦ୍ୱିତୀୟ ସମନ୍ୱୟ ବୈଠକ। ଏହି ଅବସରରେ ସେବାୟତମାନଙ୍କୁ ଡକାଯାଇଥିଲା, ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ଥିଲେ। ଆଲୋଚନା କରିଗଲା ସେବା ପୂଜା ବିଷୟରେ। କିନ୍ତୁ ସବୁ ବିଷୟରେ ଆଲୋଚନା ହେଲା, କେମିତି ଲାଇଟ୍ ଲାଗିବ, କେମିତି ସଫେଇ ହେବ, କେମିତି ସେବା ପୂଜା ହେବ।
କିନ୍ତୁ ସେବାୟତମାନଙ୍କର ପେଟ ପାଟଣା କଥା କେହି ବି ଚିନ୍ତା କଲେନି। ମୁଁ ଓଡ଼ିଶା ମନ୍ଦିର ସେବାୟତ ସଂଘର ସମ୍ପାଦକ ହିସାବରେ ଏଠି ଗୋଟେ ଯୁକ୍ତି ରଖିବି, ଯଦି ଜଗନ୍ନାଥ ମନ୍ଦିରରେ ପ୍ରତିଦିନ କୋଭିଡ଼ ସାର୍ଟିଫିକେଟ୍ ଦେଖେଇ, ଆଧାର କାର୍ଡ଼ ଦେଖେଇ ହଜାର ହଜାର ସଂଖ୍ୟାରେ ଲୋକ ଦର୍ଶନ କରୁଛନ୍ତି, ଅଁଳା ନବମୀ ଦିନ ଏତେ ମାତ୍ରାରେ ଲୋକ ମଧ୍ୟ ସାକ୍ଷୀଗୋପାଳ ମନ୍ଦିରକୁ ଆସିପାରିବେ ନାହିଁ। ତ କ'ଣ ଅସୁବିଧା ରହିଥାନ୍ତା ଏଠାରେ ସେଇଭଳି ଭାବରେ ନିୟମ କରାଯାଇଥିଲେ? ତାପରେ ଯଦି ବି ସେଭଳିଆ ନିୟମ ନ କରିକି ଏଠି 144 ଧାରା ଜାରି କଲେ, ସେବାୟତମାନଙ୍କର ପାଉଣାକୁ ସେମାନେ କଦାପି ବଢ଼ଉନାହାନ୍ତି। ସବୁବେଳେ କହୁଛନ୍ତି ଯେ ବୁଝିବା, ଆମେ ଆଲୋଚନା କରିବା, ଆଉ ପରିଚାଳନା କମିଟିକି ପଚାରିବା, ଏଣ୍ଡୋମେଣ୍ଟ କମିଶନକୁ ପଚାରିବା, ଆଉ ପ୍ରତିଶ୍ରୁତିଟା ପାଣିର ଗାର ହେଇକି ରହିଯାଉଛି। ତ ମୁଁ ଆଶା କରିବି ଯେ ପ୍ରଶାସନ ଯେଉଁ ପ୍ରତିଶ୍ରୁତି ଦେଉଛି ଆଗକୁ ତା ନିଶ୍ଚିତ ଭାବରେ ମାନିବ, ସେବାୟତମାନଙ୍କର ପେଟ ପାଟଣା କଥା ଚିନ୍ତା କରିବ ଏବଂ ସେ ସେବାୟତମାନଙ୍କ ମୁହଁରେ ଟିକେ ହସ ଫୁଟାଇବା ପାଇଁ ଚେଷ୍ଟା କରିବ।
ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।